କଣ କହିଲେ?
ହଁ।
କାଇଁ ଆଉ ଥରେ କହିଲେ ଆଜ୍ଞା।
କଣ ଆଉ ଥରେ କହିବି? ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର।
ତେଣୁ ଦିଦି କୃଷ୍ଣ ମତେ ବୋଲୁଥାନ୍ତି ତାତ।
କେମିତି କଥା? ଆଜ୍ଞାଙ୍କର ଗାତ୍ରଟା ଦେଖିବାକୁ କଳା।
କଣ ଗାତୁଡା?
କହିଲ।
ଗାତ୍ର, ଗାତ୍ର କି ଶରୀର?
ଶରୀରଟା ଦେଖିବାକୁ କଣ କଳା ଥିଲା ଆଜ୍ଞା?
କଳା ନଥିଲା।
ନାଇଁ, ପ୍ରକୃତରେ କଣ ଆପଣଙ୍କର ଗାତ୍ରଟା ଦେଖିବାକୁ କଳା ଥିଲା କି?
ଆଉ କଣ ଥିଲା?
ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଅବତାର କେମିତି ଆଜ୍ଞା?
କିପରି?
ଭଗବାନ ବିଷ୍ଣୁଙ୍କର ଅବତାର କେମିତି ଆଉ ଆପଣଙ୍କର ଅବତାର କେମିତି ଥିଲା? ଶୁଣିବେ ସୁଜନେ ହେମନ କର୍ଣ୍ଣ ଦେଇ, ଶୁଣିବେ ସୁଜନେ ହେମନ କର୍ଣ୍ଣ ଦେଇ, ଆଉ ଆଜ୍ଞାଙ୍କର ବର୍ଣ୍ଣ କଥା ଦେବା ବୁଝାଇ।
ହଲ ହଲ ହଲ।
ଆଉ ଆଜ୍ଞାଙ୍କର ବର୍ଣ୍ଣ କଥା ଦେବା ବୁଝାଇ। ତ୍ରେତୟା ଯୁଗ ଯେତେବେଳେ ଆସିଲା, ତ୍ରେତୟା ଯୁଗ ଯେତେବେଳେ ଆସିଲା, ଆଉ ଭଗବାନଙ୍କର ଅବତାର ଘଟିଲା। ଶ୍ରୀରାମ ରୂପେ ହୋଇଲେ ଜନ୍ମ, ଶ୍ରୀରାମ ରୂପେ ହୋଇଲେ ଜନ୍ମ। ଆଉ ମରକତ ପୁଣି ହୋଇଥିଲା ବର୍ଣ୍ଣ, ଆଉ ମରକତ ହେମ ହୋଇଥିଲା ବର୍ଣ୍ଣ। ଅଷ୍ଟରତ୍ନ ମଧ୍ୟରେ କଲର ରହିଲା, ଆଉ ଅଷ୍ଟରତ୍ନ ମଧ୍ୟରେ ଏ ବର୍ଣ୍ଣ ରହିଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ବିଷ୍ଣୁ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ହେଲେ, ରାମ ଅବତାରରେ ଭଗବାନଙ୍କର ବର୍ଣ୍ଣ କଣ ଥିଲା ଆଜ୍ଞା? ଭଗବାନଙ୍କର ବର୍ଣ୍ଣ ଥିଲା ମରକତ। ଭଗବାନ ରାମଚନ୍ଦ୍ର କଳା ନଥିଲେ। ଭଗବାନ ରାମଚନ୍ଦ୍ରଙ୍କର ବର୍ଣ୍ଣ ଥିଲା ମରକତ। ଅଷ୍ଟରତ୍ନ ମଧ୍ୟରେ ମରକତ ହେଲା ଗୋଟିଏ ରତ୍ନ। ସେହି ରତ୍ନର ବର୍ଣ୍ଣ ହଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର। କାହିଁକି ମା, ଯେତେବେଳେ ଶିବଧନୁ ରାମଚନ୍ଦ୍ର ଭାଙ୍ଗିଥିଲେ, ରାମଚନ୍ଦ୍ରଙ୍କ ଦେହରେ କଣ ଏତେ ବଳ ଥିଲା କି ମା ଶିବଧନୁ ଭାଙ୍ଗିବା ପାଇଁ? ନାହିଁ। ରାମଚନ୍ଦ୍ର ଶିବଧନୁ କାହିଁକି ଭାଙ୍ଗିଥିଲେ?
କାହିଁକି?
ନା, ମରକତ ଯୋଉ ଅଷ୍ଟରତ୍ନ ମଧ୍ୟରେ ଏବେ ସୁନାରୀ ମାନେ, ବଣିଆ ମାନେ ଯେତେବେଳେ ସୁବର୍ଣ୍ଣକୁ ପରୀକ୍ଷା କରନ୍ତି, ସୁବର୍ଣ୍ଣକୁ ଯେତେବେଳେ ପରୀକ୍ଷା କରନ୍ତି, କୋଉଥିରେ ପରୀକ୍ଷା କରନ୍ତି?
କୋଉଥିରେ?
ନା କଷଡ଼ି ପଥରରେ। କଷଡ଼ି ପଥରରେ ସୁନାକୁ ଘଷି ସେଇଥିରେ ପରୀକ୍ଷା କରନ୍ତି, ଏଇଟା କେତେ କ୍ୟାରେଟ ସୁନା, ଭଲ ନା ମନ୍ଦ। ମରକତ ଗୋଟେ ରତ୍ନ, ଅଷ୍ଟରତ୍ନ ମଧ୍ୟରୁ ମରକତ ହେଲା ଗୋଟିଏ ରତ୍ନ। ତାକୁ ଯେତେବେଳେ ବ୍ୟବସାୟୀ ମାନେ, ବେପାରୀ ମାନେ ପରୀକ୍ଷା କରନ୍ତି, କୋଉଥିରେ ପରୀକ୍ଷା କରିବେ? ନାଇଁ, ତାକୁ ପଥର ଆବଶ୍ୟକ ନାହିଁ, ତାକୁ ବାଉଁଶ ଦେହରେ ପରୀକ୍ଷା କରିବେ। ବାଉଁଶ ଉପରେ ମରକତ ରତ୍ନଟା ଯଦି ରଖିବ, କିମିତିଆ ବାଉଁଶ ହେଲେ ମଧ୍ୟ ସିଏ ତାକୁ ଫଟେଇ ଦବ, ସିଏ ତାକୁ ଫଟେଇ ଦବ, ଦୁର୍ବଳ କରେଇଦବ। ତାହେଲେ ଜାଣିବେ ଏଇଟା ପ୍ରକୃତ ମରକତ। ହେଲେ ରାମଚନ୍ଦ୍ରଙ୍କର ବର୍ଣ୍ଣ କଣ ଥିଲା? ନା ମରକତ ବର୍ଣ୍ଣ। ତେଣୁ ରାମଚନ୍ଦ୍ର ଯେତେବେଳେ ଶିବଧନୁଟାକୁ ଧରିଲେ, ଶିବଧନୁଟା ଫାଟିଗଲା। ମରକତ ରତ୍ନର ଧର୍ମ, ପ୍ରକୃତ ମରକତ ଯଦି ହେଇଥିବ ସିଏ ବାଉଁଶକୁ ଫଟେଇ ଦବ। ଇଏ ଧରିଲେ ଯେତେବେଳେ, ସିଏ ଯୋଉ ବାଉଁଶଟା ଫାଟିଗଲା। ଫାଟି ଯିବାରୁ ରାମଚନ୍ଦ୍ର ଶିବଧନୁକୁ ଭାଙ୍ଗି ପାରିଥିଲେ। ହେଲେ ମା, ଇଏ ଯୋଉ ଆଜ୍ଞାଙ୍କର ବର୍ଣ୍ଣ ଇଏ କିଛି ନାହିଁ ରେ ତୋହର, ସବୁ କହୁ ମୋର ମୋର।
ଆଁ?
କିଛି ନାହିଁ ରେ ତୋହର, ସବୁ କହୁ ମୋର ମୋର।
କଣ ମୋର ମୋର?
ଦେଖାଉଛୁ କେତେ ଗରବ ରେ ଭାଇଆ, ଦେଖାଉଛୁ କେତେ ଗରବ। ଆରେ ତୋ ଧନ ଯିବ, ଆରେ ତୋ ଧନ ଯିବ, ଆରେ ତୋ ଧନ ଯିବ, ଧନ ଯିବ, ବଳ ଯିବ, କଳ ଯିବ, ଶେଷରେ କିଛି ଜଣା ପଡିବନି ତୋ।
ପଳେଇବ।
ଶେଷରେ କିଛି ଜଣା ପଡିବନି ତୋ।
ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ।
ତମର କିଛି ନାହିଁ ଆଜ୍ଞା।
କିଛି ନାହିଁ, ମୋର କିଛି ନାହିଁ।
ବଳ ଅଛି।
କିଛି ନଥାଉ।
ବଳ ଅଛି।
ବଳ ଅଛି।
ବଳ ଅଛି, ଟେକିକି ଫୋପାଡ଼ି ଦେବ।
ନିଶ୍ଚୟ।
ଆହେ ବଳ ଅଛି ବୋଲି ଆଜି ବାହାକୁ ବାଡ଼େ, ବଳ ଅଛି ବୋଲି ତୁ ତ ବାହାକୁ ବାଡ଼େ, ଡାକି ହାକି କହୁ ଆସ କରିବା ଲଢ଼େଇ। ବଳ ଅଛି ବୋଲି ଆଜି ବାହାକୁ ବାଡ଼େ,
ଡାକି ହାକି କହୁ ଆସ କରିବା ଲଢ଼େଇ।
ବେଳ ଆସିବରେ ସବୁ ସରିଯିବ, ବେଳ ଆସିବରେ ସବୁ ସରିଯିବ, ବସିବ ହୋଇ ମୌନ ରେ ଭାଇଆ, ବସିବ ହୋଇ ମୌନ। ଆରେ ଏଣୁ କରି ତୁ ଏଣୁ କରି ଧ୍ୟାନ କରି ଭଜ କରି ଜପ, ନହେଲେ କିଛି ଜଣା ପଡ଼ିବନି ତ, ନହେଲେ କିଛି ଜଣା ପଡ଼ିବନି ତ।
ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ, କିଛି ଜଣା ପଡ଼ିବନି ତ ହଉ ପଳେଇବ।
ଆଜ୍ଞା, କିଛି ଜଣା ପଡ଼ିବନି।
ତୁ ତ ବାରକ୍ଷକ।
ତମେ କିଛି ଜାଣିପାରିବନି।
ସେପରି ମୁଁ କିଛି ଗର୍ବ
ନାଇଁ। ଆଜ୍ଞା, ତମେ ଯାହା ମଧ୍ୟ କର, କିଛି ନହେଲା ନାହିଁ ଆଜ୍ଞା, ଚାହା ଟିକେ କର।
କଣ?
ଚାହା ଟିକେ।
ଚାହା ଟିକେ ମିଳିନି।
ତମେ ଚାହା ଟିକେ କଲେ ହେଲେ ସେ ଯୋଉ ଚାହା କରିବା ପାତ୍ର ମଧ୍ୟରୁ ହାଉ ପଳଉଛି ଆଜ୍ଞା। ହାଉ ପଳଉଛି ଆଜ୍ଞା। ପାଣିରେ କ୍ଷୀର ମିଶୁଛି, କ୍ଷୀରରେ ଚିନି ମିଶୁଛି, ଚିନିରେ ଚାହା ପତି ମିଶୁଛି ଆଜ୍ଞା। ଶେଷକୁ ଯେତେବେଳେ ହାଉ ଯାଉଛି, ତାପରେ ଚା ହଉଛି। ହାଉ ଗଲା ପରେ ଆଜ୍ଞା ସିଏ ହଉଛି ଆଜ୍ଞା। ଆଜ୍ଞା, ଆପଣ ମାଛ ଧରିବେ, କାର୍ଯ୍ୟ କଣ ଅଛି କି ଆଜ୍ଞା?
କାର୍ଯ୍ୟ କଣ ଅଛି?
କଣ ଅଛି କି?
ମାଛ ଧରିଲେ କାର୍ଯ୍ୟ ନାହିଁ?
ନାଇଁ ଆଜ୍ଞା, ତାର ହାଉ ଗଲା ପରେ ଆଜ୍ଞା ଲୋକ ଖାଇବେ ଆଜ୍ଞା। ଆପଣ ଧରିଦେଲେ କିଏ ଖାଇବେନି ଆଜ୍ଞା। ନାଇଁ, 800 ଟଙ୍କା ବେପାର ହେଲେ କିଏ ଖାଇବେନି ଆଜ୍ଞା।
ଖାଇଲନି?
ନା।
ଆଉ କୁଆଡେ ଫିଙ୍ଗା ଦେଲ?
ନାଇଁ, ତାର ଯେତେବେଳେ ହାଉ ଯିବ ତାପରେ ତାକୁ ଖାଇବେ।
ହଁ, କୋଉ ହିସାବରେ ତ ଖାଇଲ ନା।
ଆଜ୍ଞା, ସବୁ ଜିନିଷରେ ଯଦି ହାଉ ଯାଉଛି, ଆଉ ତମର କଣ ହାଉ ଯିବନି କି ଆଜ୍ଞା?
ଦୂତ,
ତମର ଯେତେବେଳେ ହାଉ ଯିବ, ଆଉ ଠିପି ପକେଇଲେ ହେଲେ ରହିବନି ଆଜ୍ଞା।
ଆମର ହାଉ ଆମର ହାଉ କୋଉଟା?
ଆଜ୍ଞା। ଆଜ୍ଞା, ତମର ହାଉ କୋଉଟା ତମେ ଜାଣିନ ଆଜ୍ଞା?
ନା।
ଆଜ୍ଞା, ନିଆଁର ଧାସ ସବୁବେଳେ ଉପରକୁ ଆଜ୍ଞା। ତମେ ଦେଖିବ, ଉପରେ ନିଆଁ ଲଗେଇବ, ତଳେ ଯଦି ପାତ୍ର ଥୋଇବ ରୋଷେଇ ହେଇପାରିବନି ଆଜ୍ଞା।
ହବନି, ହବନି।
କିନ୍ତୁ ତଳେ ନିଆଁ ଲାଗିଥିବ, ଆପଣ ଦି ହାତ ଛାଡିକି ପାତ୍ର ଥୋଇଲେ ମଧ୍ୟ ରୋଷେଇ ହେଇଯାଉଛି ଆଜ୍ଞା।
ଆସ୍ତେ ଆସ୍ତେ ହବ।
ଠିକ ସେମିତି ଆଜ୍ଞା, ମଣିଷ ଯେତେବେଳେ ଉର୍ଦ୍ଧ୍ୱମୁଖ ହୋଇଯିବ, ପବନଟା ଯଦି ପଳବ ତାହେଲେ ଆଉ ହବନି ଆଜ୍ଞା, ଆଉ ହବନି।
ଦ୍ୱାରକ୍ଷକ,
ଏ ଯୋଉ ବସନ୍ତ କେଉଟରୁ ମଢା ହେଇଯିବ, ତା ଭୂତ ହେଇଯିବ ଆଜ୍ଞା, ଭୂତ।
ଏ